ହଁ, ବାସ୍ ବାସ୍ ବାସ୍। ଓ ଭାଇ ସାହାବ, ଖତରନାକ। ଭାଇ, ଦୂରେଇକି ରୁହ, ହେଲା, ଦୂରେଇକି ରୁହ। ଓ ଭାଇ, ଦୂରେଇକି ରୁହ, ହେଲା, ଜାଣିପାରୁନ, ଇଏ ଗୁଖର ସାପ ନୁହଁ, ତମ୍ପ ସାପ ହେଲା।
କାରଣ ଇଏ ଯେଉଁ ସାପ କାମୁଡ଼ିଲେ ୟା ବିଷୟରେ ଯେଉଁ ଏଫେକ୍ଟ ମଣିଷକୁ କରିବ, କେବଳ ମେଡିକାଲରେ ହିଁ ଆପଣ ଭଲ ହେଇପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କଥା କହୁଛନ୍ତି ଆପଣ, ସେମାନେ କାହିଁକି ଆସିକି ହେଲ୍ପ କରୁନାହାନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବ୍ଲଗ୍ ବନେଇବା ସହ ସହ ତାପରେ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ମଧ୍ୟ ମୁଁ ବନେଇଥାଏ, କାହିଁକିନା ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଭିଡ଼ିଓଟି ବନେଇଥାଏ। ଏବେ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ଅଛନ୍ତି, ତ ସ୍ନେକ୍ ବାଇଟ୍ କଲେ ସେମାନେ ପଳେଇ ଯାଉଛନ୍ତି, ଗୁଣି ଗାରେଡ଼ି ଚକ୍କରରେ ପଡ଼ୁଛନ୍ତି, କିନ୍ତୁ ମେଡ଼ିକାଲ ଯାଉନାହାନ୍ତି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ତ ଆମକୁ ଆଜି ଗୋଟେ କଲ୍ ଆସିଥିଲା, ରାଣୀତାଲାରୁ 6-7 କିଲୋମିଟର ଦୂରରେ ଭିତରେ ଗୋଟେ କଲ୍ ଆସିଥିଲା। ସେଠି କହିବା କଥା କି ସେଠି ନାଗ ନାଗୁଣୀ ଦୁଇଟା ବାହାରିଛନ୍ତି। ତ ସେଠିକି ଆମେ ମାନସର ମୋର ଯାଉଛୁ ସେଠି ରେସ୍କ୍ୟୁ କରିବା ପାଇଁ। ମାନସ ମଧ୍ୟ ଏପଟେ ଦେଖନ୍ତୁ, ତା ଗେଟଅପ୍ଟା ଦେଖନ୍ତୁ। ସେ ମାନେ ଖରାରୁ ବଞ୍ଚିବା ପାଇଁ ଗେଟଅପ୍ କେମିତି ନେଇଛି। କେଉଁଠୁ କଲ୍ ଆସିଥିଲା?
କଲ୍ ଆସିଥିଲା ରାଣୀତାଲା ଭିତରୁ 7 କିଲୋମିଟର, ସେ ଗାଁ ନାଁଟା ମୋର ମନେ ପଡ଼ୁନି। ତାଙ୍କ ଜାଗାରେ ଗୋଟେ ଛୋଟ ହୁଙ୍କା ଟାଇପ୍ର ଅଛି, ତ ସେଇଠି ନାଗ ନାଗୁଣୀ ବାହାରିକି ତାଙ୍କର ପ୍ରାୟ ସମୟ ଖରା ଖାଉଛି। ତ ଯେହେତୁ ସାପଙ୍କର ଏଇ ଟାଇମ୍ରେ ମିଟିଂ ଟାଇମ୍ ବା ଅଣ୍ଡା ଦେବା ଟାଇମ୍, ତ ସିଏ କମ୍ପଲସରି ଯୋଡ଼ି ରହିବେ।
ବେଶୀ ଲେଟ୍ କରିବାନି, ସିଧା ସେ ଲୋକେସନକୁ ଯିବା ଆଉ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ସେଠି ଆମେ କେମିତି କ'ଣ ରେସ୍କ୍ୟୁ କରୁଛୁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ସେ ଜାଗାକୁ ଯିବା। ସୁଠ ଲମ୍ବାଟା ରହିଛି ହେଲା।
ଟର୍ଚ ଲାଇଟ୍, ଟର୍ଚ ଟିକେ ଆଣିବେ ନା? ଟର୍ଚ। ଗଳି ଯାଉଛି ଭୋସ ପୁଣି, ଆଉ ମୁଁ କହୁଛି କାହିଁକି ଗଳି ଯାଉଛି ଏତେ ଆଡ଼େ।
ସେଇଥିପାଇଁ ସୁଟଟା ଅଛି।
ତମେ କହିଲ ସୁଠ ଆହୁରି ଭିତରୁ।
ନା, ସେ
ଏଇଠି ଦେ, ଏଇଠି ଦେ, ମୁଁ ମାରି। ନା, ଲାଇଟ୍ ପାଉନି ନା ବେଶୀ। ମୋ ପାଖରେ ପକେଇ ଦେଇ ପଳ।
ଏ ପଳ ସବୁ ଘୁଞ୍ଚି ଯାଅ।
ଆଇଲା, ଆଇଲା, ଆଇଲା।
ବାଡ଼ିଟା ଠିକ ଅଛ ନା? ତୁ ନେଇଯିବୁ।
କୋଉଠୁ? ନା, ମୁହଁରୁ ମାଟି କ'ଣ ପାଇଁ ବାହାର କରିବ?
ସେ ବାହାରି ଆଇନା, ଆଉ ଗୋଟେ ବାହାରି ଆସିଲା ବହୁତ।
ହଁ, ପକା ପକା ପକା।
ଏକାଥରେ ଟାଣି ଆଣ। ହଁ, ବାସ୍ ବାସ୍ ବାସ୍। ଓ ଭାଇ ସାହାବ, ଖତରନାକ।
ବସି ନା।
ଭାଇ, ଦୂରେଇକି ରୁହ, ହେଲା, ଦୂରେଇକି ରୁହ।
ଆଣ।
ଓ ଭାଇ, ଦୂରେଇକି ରୁହ, ହେଲା। ମାନସ ଭାଇନା, ମୋ ଗାଡ଼ିରୁ ରୁହ, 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 ରୁହ ଭାଇ। ଓ ଭାଇ, ଏ ଗାଡ଼ିରୁ ଚଷମାଟା ଆଣିଲ, ଚଷମାଟା ଆଣ ଗାଡ଼ିରୁ।
କୋଉଠି ଗାଡ଼ି ଅଛି?
ଏଇ ଗାଡ଼ି ଅଛି, ଡିକିରେ ଚଷମା ଅଛି, ଆଣିଲ ମାନସ।
ଆଉ ଗୋଟେ ପଳେଇବ।
ନା, କିଛି ହବନି, ସେଇ ଡିକିରେ ଅଛି, ଡିକିରେ। ହଁ, ସେଇଠି, ସେଇଠି, ସେଇଠି। ଦିଅ, ଦିଅ, ଜଲ୍ଦି ଦିଅ। ନେ ନେ।
ଭାଇ, ଦୂରେଇକି ରୁହ ଭାଇ, ଯାହା କରୁଛ କର, ଦୂରେଇକି ରୁହ। ଜାଣିପାରୁନ, ଇଏ ଗୋଖର ସାପ ନୁହଁ, ତମ୍ପ ସାପ ହେଲା। ପୁରା ରାଗିକି ଅଛି। ଇଏ କେବେଠାରୁ ଦେଖିଥିଲେ ଆପଣ? ଆଗରୁ କେବେ ଦେଖିନଥିଲେ?
ଏଟା ତମ୍ପଟେ।
ତମ୍ପଟା ଏଟା।
ସାପ।
ଶୁଣ, ସାଇଲେଣ୍ଟ ସାଇଲେଣ୍ଟ।
ଦେଖିଥିଲେ? କିଏ ଦେଖିଥିଲେ କି?
ନା, ଆଗରୁ ଦେଖିଥିଲେ କି? ଏଇ 2 ଦିନ ହେଲା ସବୁ ଦେଖିଲେ।
ଦେଖିଲେ ଆମର ଗୋଟେ ଛୋଟ ଛୁଆ ଦେଖିଥିଲା ଫାଷ୍ଟ। ଯିଏ ଦେଖିଥିଲେ ଭାଇ ଟିକେ କୁହନ୍ତୁ।
ଝିଅଟା ପୁଅଟା ଦେଖିଲେ
ପାକ ଆଉ ଇଏ କଲେ କରେ।
ପାକ ଦେଖିଥିଲା ଫାଷ୍ଟ।
ହଉ ଭାଇ, ଟିକେ ସାଇଲେଣ୍ଟ, ଟିକେ ସାଇଲେଣ୍ଟ। ଶୁଣ, କଥାଟା ଆଗରୁ ଶୁଣ। ଏଇଭଳିଆ ସାପ ଯଦି ଆପଣ ଦେଖୁଛନ୍ତି, ତାକୁ ମାରିବେନି, ବୁଝିପାରିଲେ? କାରଣ ୟାଙ୍କର ବିଷ, ଭଗବାନ ୟା ଦାନ୍ତରେ ବିଷ ଦେଇଛି ମାନେ ୟାର ବଞ୍ଚିବାର ଅଧିକାର ଅଛି। ତ ଯଦି ବି ଏଇଭଳିଆ ସାପ ଭୁଲ କରେ, କାରଣ ସାପ କାମୁଡ଼ା ଯାହା ସଡ଼କ ଦୁର୍ଘଟଣା ସେଇଭଳିଆ, କାରଣ ଯଦି ବି ଭୁଲ କରେ କାମୁଡ଼ି ଦେଉଛି ତ ତୁରନ୍ତ ମେଡ଼ିକାଲ ଯାଆନ୍ତୁ। ଆଉ ଯେଉଁ ସାପ କାମୁଡ଼ି ସାରିଲା ପରେ ଝଡ଼ା ଫୁଙ୍କା ଗୁଣିଆ କତିକି ନେଇଯାଅ, ସେଭଳିଆ ଭାଇ କେଉଁଠି ବି ଦୁନିଆରେ କେହି ଭଲ କରିପାରିବେନି। କାରଣ ଇଏ ଯେଉଁ ସାପ କାମୁଡ଼ିଲେ ୟା ବିଷୟରେ ଯେଉଁ ଏଫେକ୍ଟ ମଣିଷକୁ କରିବ, କେବଳ ମେଡ଼ିକାଲରେ ହିଁ ଆପଣ ଭଲ ହେଇପାରିବେ, କୌଣସି ଗୁଣିଆ କି ଇଏ ଭଲ କରିପାରିବେ ନାହିଁ। ଆଉ ଏଇଭଳିଆ ସାପ ଦେଖୁଛନ୍ତି, ତୁରନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ କିମ୍ବା କୌଣସି ସ୍ନେକ୍ ରେସ୍କ୍ୟୁଅରକୁ, ଯିଏ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ତାଙ୍କୁ ଦେଖେଇକି ଡକେଇକି ଧରେଇ ଦିଅନ୍ତୁ, ବୁଝିଲେ ଆଜ୍ଞା?
ଆମେ ଲଗେଇଲା ବେଳକୁ
ଆଜ୍ଞା, ସେ ଭାଇଙ୍କ ସେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କଥା।
କଣ ହେଇଛି?
ଇଏ ଫୋନ କର, ତାକୁ ଫୋନ କର, ତାକୁ ଫୋନ ଯୋଗାଯୋଗ କର।
ଶୁଣନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କଥା କହୁଛନ୍ତି ଆପଣ, ସେମାନେ କାହିଁକି ଆସିକି ହେଲ୍ପ କରୁନାହାନ୍ତି ସେଟା ଆପଣ ତାଙ୍କୁ ପଚାରିବା କଥା, କାରଣ ତାଙ୍କ କର୍ତ୍ତବ୍ୟ ଆଉ ତାଙ୍କର ଏଟା କାମ ନୁହେଁ। ସେମାନେ କରୁନାହାନ୍ତି ବୋଲି ଆମେ ଆସିକି ବାଧ୍ୟରେ ପ୍ରାଇଭେଟଲି ଆମେ ରେସ୍କ୍ୟୁ କରୁଛୁ, ବୁଝିଲେ ନା?
ଏଇ ପଳ ରେ।
ବ୍ୟାଗଟା ଟିକେ ରେଡି କରିବ। ଆଉ ଗୋଟେ
ଭାଇ, ଦିଟା ଇଟା ଆଣ, ଦିଟା ଇଟା। ଶୁଣ, ଗୋଖର ସାପରେ ତାର ଆସିବ।
ଅରିଜିନାଲ ତମ୍ପ ସାପ, ୟାର ତିନି ଚାରି ପ୍ରକାର କଲର ଆସେ, ବୁଝିଲେ ନା?
ଏଇଟା ମାଇଟା ନା? হ্যাঁ, এটা ମାଇଟା, ଅଣ୍ଡାଟା କାଳାଟା।
ଭାଇ, ଗୋଟେ ଅଖା ଆଣ।
ଆଉ ଗୋଟେ ଅଖା।
ଆଉ ଗୋଟେ ଅଖା।
ଅଖା ଦିଅ ଗୋଟେ।
ଆଉ ଗୋଟେ ସାପ ଖାଲି ନ ପାଇଲେ।
ସେଇଟା ଦିଟା ମତେ ପୁରେଇ ଦବା।
ନା, ଏଟା ବା ତମ୍ପ ସାପ, ଇଆ ସହିତ ଟିକେ ବି ମସ୍ତାନି କରିବ।
ଗୋଟେ ଅଖା ଆଣିଦିଅ, ଆଣ ଗୋଟେ।
ଗୋଟେ ଭାଇ ସାପ ଧରା ହେଇଗଲା, ଦେଖିଲେ ଆପଣ କେତେ ବଡ଼ ସାପଟା, ତମ୍ପ ସାପଟା, ଯୋଉଟା ମନୋସୋଲ କୋବ୍ରା, ମନୋକୋଲ କୋବ୍ରା ବୋଲି କୁହନ୍ତି, ଚନ୍ଦ୍ରନାଗ ବି ପ୍ରାୟ ଜାଗାରେ କୁହନ୍ତି। ଆଉ ଗୋଟେ ସାପ ଧରିବା। ଆଉ ଦେଖନ୍ତୁ, ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ଆଉ ଷ୍ଟିକ୍ ନା ଯୋଉ ଟର୍ଚଟା କିଏ ରଖିଲା?
କେତେଟା ଅଛନ୍ତି?
ଗୋଟେ ଦିଟା ଯୋଡ଼ି ରହିବା କଥା ତ, ପୁଣି ତା ଭିତରେ ଆହୁରି ଦିଟା ଅଛନ୍ତି।
ଆଉ ଚାରି ପାଞ୍ଚଟା ଅଛନ୍ତି।
ବେଶୀ ଅଛନ୍ତି, ବେଶୀ ଅଛନ୍ତି। ଦେଖାଉଛି ଭାଇ ପୁରା ସେଇଠି ପୁରା।
ଦିଟା ହିଁ ଆଉ ଦିଟା। ପାଞ୍ଚଟା ସାପ ଅଛନ୍ତି।
ଧର ଭାଇ, ପାଣି ବୋତଲଟା ଧର।
ଏଇଟା କଳା।
ନା ନା, ଇଆଟା ନୁହେଁ, ଆଉ ଗୋଟେ କଳାଟା।
ଏଇ ଉଲା ଉଲା, ତା ବାଡ଼ି ଦେ, ତା ବାଡ଼ି ଦେ। ଏଟା କାଟି ଛାଡ଼ିନି, ଛାଡ଼ିବ କାଟି। ଦେହିନେ ଏଇ ତା ବାଡ଼ି ଦେ।
ଏ ଏଟା ଛୋଟଟା, ଏଟା ନୁହେଁ, ଆଉ ଏଟା ବାହାରେ।
ପତ୍ରଗୁଡ଼ା ସଫା କରିପାରୁନାହାନ୍ତି ଏତେ ଲୋକ।
ଏ ଯୋଉ କାତିଟା ରହିଛି, ସେଥିପାଇଁ ଟିକେ ବ୍ଲାକ୍ ଆସୁଛି।
ହଁ, ସେଇ କୋଣାର୍କଟା ନେ। ନା ନାହିଁ, ନା ଧୋଇ ଆଣିଆ।
ଏକରି ଫୁଟା ଫୁଟା ଅଛି କି?
ନା, ଫୁଟା ନାହିଁ, ଫୁଟା ନାହିଁ, ଫୁଟା ନାହିଁ।
ଏଇଠି ଥିବ, ଏଇ କଣ ଥିବ। ଫୁଟା ଅଛି ବା, ଫୁଟା ନାହିଁ କୋଉଠି ବା, ଫୁଟା ଅଛି।
ଏଇ ଅନା ମାରିଛି ଭଲ ପୁରା। ହଁ।
ସରିଲା ପରେ 3 ନମ୍ବରରେ ପଡ଼ିଛି। ଆଉ ଆରେ ବାହାରିଲା ପରେ ଦେଖିବ ତମେ, ସେଠି ଦେଖିଲେ କ'ଣ ହବ? ସଡନଲି ବାହାରି ଯିବ। ଏଇ ଯୋଉ ସେକେଣ୍ଡ ସାପଟା ଯୋଉ ଟଣା ହେଲା, ଯଦି ଆପଣ ଏଇ ରହିବେ କ'ଣ ହବ?
ପଳେଇ ଆଇଲା ମାନେ ଛାଟିକି।
ଭାଇ, ଦୂରେଇକି ରୁହ, ଦୂରେଇକି ରୁହ।
ପଳ।
ଭାଇ, ତମେ ଟିକେ ଦୂରେଇକି ରୁହ, ନହେଲେ ପୁଣି ଏଇଟା ପଶି ଫାସି ଯିବ ଡାଙ୍ଗ। ହଁ, ଟିକେ ଦୂରେଇକି ରୁହ, ଯାହା କରୁଛ କର।
ପୁଣି ତା ପାଖକୁ ଯାଉନି। ପଳ ଭାଇ, ଛୁଆ ଛୁଆ, ପଳ ଭାଇ, ଏଇ ପଳ ଭାଇ। ଲୋ ବାବା।
କହୁଥିଲି ନା ପଳେଇ ଯାଅ, ଏଇଠୁ ତମେ ଗଳୁଥିଲ। ଟର୍ଚଟା ଧର, ରୁହ ରୁହ ରୁହ। ମାନସ, ମାନସ। ଏପଟକୁ ଆ। ରୁହ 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 ରୁହ। ମାନସ ଭାଇ, ଦୂରେଇ ଯାଅ ଭାଇ, ଟିକେ ଦୂରେଇ ଯାଅ ଭାଇ, ଦୂର ଦୂର, ସେ ଛାଡ଼ିବ। ଭାଇ, ଦୂରେଇକି ରୁହ, ବିଷ ଛାଟିପାରେ ଭାଇ। ଦୂରେଇକି ରୁହ, ଯାହା କରୁଛ କର, ଦୂରେଇକି ରୁହ।
ଏତେ ପରିଶ୍ରମ ପରେ ଲାଷ୍ଟ ସାପ ବାହାରି ଆସିଛି। ତାକୁ ଆମେ ଖୁସିରେ ନେଇକି ଏବେ ଘରେ ଛାଡ଼ିଦେବା, ଆଉ କିଛି ଲାଗିବନି। ଆଉ ଗୋଟେ ଭଲ ଜାଗା ନେଇ ଛାଡ଼ିଦେବା।
ଲେଟ୍ କରନି। ଦେଖିବ ଦେଖିବ ଦେଖିବ, ବ୍ୟସ୍ତ ହୁଅନି, ଦେଖିବ। ଆଉ ନଥିବେ, ଯାହା ରୁହନ୍ତି ଦୁଇଟା ନହେଲେ ତିନିଟା। ସେଇ ବାଣିଟା ତାକୁ ଛିଡ଼େଇକି ଦେଲ।
ଏପଟରେ ଦୁଇଟା ଧରା ସରିଲା ପରେ ତାପରେ 3 ନମ୍ବରରେ ପଡ଼ିଛି ଏଟା। ତାଙ୍କୁ ଦିଅ, ସେ ଆଉ ଥରେ ଚେକ୍ କରିଦିଅନ୍ତୁ, ତମେ ପଳେଇ ଆସ। ସେ ଥରେ ଚେକ୍ କରିଦେଲେ ତାପରେ ସରିଲା, ଡାଉଟ୍ କ୍ଲିୟର।
ଆଉ ଗୋଟେ ପାଣି ବି ଦେଇଦେବି।
କେତେ ପରିଶ୍ରମ ହେଲା?
ବହୁତ ପରିଶ୍ରମ, ଅବସ୍ଥା ବାହାରେ ଆସିଲାଣି। ହାଣିଥିଲେ କେତେ ପରିଶ୍ରମ ହେଇଥିଲା।
ସେ ଆମକୁ ସୁଟଟା ଆଣି ଥିଲା ମାନେ ଆମର ସୁବିଧା ହେଲା କାଢିଦେ।
ଭାଇ କାମ କରିବ, ଏ ସୁଟକୁ ବନ୍ଦ କରିବ, ୟା ଭିତରେ ମାଟି ଛୋଟ ଛୋଟ ପକେଇକି ଶାବଳା ଫାବଳ ବନ୍ଦ କରିଦେବ।
ନହେଲେ ପୁଣି ଜାଗା ରହିଲେ ସିଏ ଆସିବେ ପୁଣି, ଇଏ ନଥାଉ ଅନ୍ୟ ସାପ ଆସି ପଶିବ।
ହଁ, ଏ ପାଣି ଆଣି ଦେନି ସେଠି।
ନା, ଟିଅଲ କୋଉଠି ଅଛି? ଗୋଡ଼ା ଧୋଇକି ଆସିବୁ ଦେଖ।
ଟିଏଲ ଅଛି, ଟିଏଲ।
ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଇଥିଲୁ ଯୋଉ ରେସ୍କ୍ୟୁ କରିବା ପାଇଁ, ସେଠି ଗୋଟେ ନୁହଁ ତିନି ତିନିଟା ତମ୍ପ ସାପ ବାହାରିଲା। ସେ ପ୍ରଥମେ କହୁଥିଲେ କ'ଣ ନା ଦୁଇଟା ସାପ ଅଛି, ଆଉ କହୁଥିଲେ ନାଗ ନାଗୁଣୀ, ବଟ୍ ଆମେ ସେଠି ରେସ୍କ୍ୟୁ କଲା ପରେ ଆମେ ଦେଖିଲୁ ଯେ ତିନି ତିନିଟା ତମ୍ପ ସାପ ବାହାରିଲା। ଆପଣମାନେ ଭିଡ଼ିଓ ଦେଖିଥିବେ ଆମର କେତେ ପରିଶ୍ରମ ହେଇଥିଲା। ଆମେ ସେ ଲୋକେସନରୁ ପଳେଇ ଆସିସାରିଲୁଣି, ଆମେ ମେନ୍ ରୋଡ଼ରେ ଅଛୁ। ତ ଏଠି କୋଉଠି ଗୋଟେ ଭଲ ଜାଗା ଦେଖି ତାକୁ ଆମେ ରିଲିଜ୍ କରିଦେବା। ତା ସହିତ ମାନସକୁ ପଚାରିବା ମାନସର କେତେ ପରିଶ୍ରମ ହେଇଛି। ମାନସ, ଆଉ ସାପଟେ ଦେଖିଦିଅନ୍ତୁ, ଏଇଠି ତିନିଟା ସାପ ଅଛି।
ପରିଶ୍ରମ କଥା କୁହନି ଭାଇ, ପରିଶ୍ରମ ପୁରା କାନ୍ଦି ଫାଟି ଯାଇଛି ମୋର, କାହିଁକିନା ନଈ ନଈ ମୋ ଛାତି ପେନ୍ ହେଲା। ଆଉ ତମେ ଯେତେ ବି ନଈକି ଆମେ ମୁଁ ସାପଟା ମୁଁ ଭାବିଲି କ'ଣ ତାପରେ ହାଲକା ହାଲକା ଟଚ୍ କଲେ ସେ ବାହାରକୁ ପଳେଇ ଆସିବ। ନା ଭାଇ, ସେ ବହୁତ କଷ୍ଟ, ମିନିମମ୍ 6-7 ଫୁଟ ଭିତରେ ତଳକୁ ଥିଲା। ଆଉ ଯାହା ହଉ ସେ ଭାଇଙ୍କୁ ଲାଷ୍ଟକୁ କହିଲି ଗୋଟେ କଣିର ହୁକ୍ ଟାଇପ୍ର ବନେଇକି ଦେଲେ, କାରଣ ଏଇଟା ଦେଖୁଛନ୍ତି ମୋ 3.5 ଫୁଟ ହୁକ୍ କଣିରେ ପୁରେଇ ଟାଣିଲି ଯେତେବେଳେ ବାହାରିଲା। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଆଉ କେତେ ପରିଶ୍ରମ ହେଲା, ମୁଁ ଆଉ ଆପଣଙ୍କୁ କ'ଣ କହିବି। ତ ଫାଇନାଲ୍ ଗୋଟେ ଭଲ ଜାଗାରେ ଯିବା, ଛାଡ଼ିବା, ଦେଖିବା ଆଉ।
ତ ସାଙ୍ଗମାନେ, ଆଉ ଥରେ କହି ରଖୁ, ତାକୁ ତ ରିଲିଜ୍ କରିନାହୁଁ, ଆମେ ରିଲିଜ୍ କରିଦେବୁ। ଆଉ ଥରେ କହି ରଖୁ ସାଙ୍ଗମାନେ, ଏତେ ପରିଶ୍ରମ ଆମେ କରୁଛୁ, ଲୋକମାନଙ୍କୁ ମାନେ ହେଲ୍ପ କରୁଛୁ, ତା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ଭିଡ଼ିଓ ମଧ୍ୟ ବନାଉଛି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କିଛି କଥା ନୁହଁ। ତ ଚାଲନ୍ତୁ ଯିବା, ଆମେ ସିଧା ଯିବା କୌଣସି ଗୋଟେ ବଢ଼ିଆ ଲୋକେସନ୍ରେ ତାକୁ ଆମେ ରିଲିଜ୍ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଲୋକେସନ୍ରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ସେ ଜାଗାଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ନା ଲୋକ ଆସିବାର ଅଛି ନା କେହି ଆସିବାର ଅଛି। ଜାଗାଟା ବହୁତ ସୁନ୍ଦର ହେଇଛି। ମାନସ ସାର୍ ଆଗରେ ଆଗରେ ଚାଲିଛି ତିନିଟା ସାପ ଧରି, ତମ୍ପ ସାପ ଯେଉଁଟାକି ମନୋକୋଲ୍ଡ କୋବ୍ରା। ଏଇ ଜାଗା ରଖିଲେ। ହଁ?
ଏତେ ୱେଟ୍ ଧୋଇଲା ବେଳକୁ ହାତ ବିନ୍ଧୁଛି।
ତ ଜାଗାଟା ବଢ଼ିଆ ଜାଗାଟା ହେଇଛି ନା?
କହୁଥିଲେ ସେ ଜାଗାଟା ଛାଡ଼ିଗଲେ ଟିକେ ଲୋକ ଆଗକୁ।
ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତା ଜାଗାରେ ସେ ତାର ତା ନେଚରରେ ରହିବ।
ତ ତମ୍ପ ସାପ ପାଇଁ ଯେମିତି ପାଣି ଉପକୂଳ ପରିବେଶରେ ଆଣିଛୁ, ଗୋଟେ ଗୋଟେ ପରେ ରିଲିଜ୍ କରୁଛି। ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ଆଉ ଦୟାକରି ଏତେ କଷ୍ଟ କରୁଛି, ଭିଡ଼ିଓ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲ୍ ଦେଖନ୍ତୁ, ଆମେ ଆଣିବୁ, ତାକୁ ଛାଡ଼ିବା ହେଲା ଗୋଟେ ଗୋଟେ।
ସେ ଆଗକୁ ନେଇଯିବା। ନା, ଆଗକୁ ସେ ଯିବନି, ଏଣିକି ପଳେଇ ଆସିବା, ଆଗକୁ ଟିକେ ନେଇଯିବା। ଚାଲନ୍ତୁ, ଆଗକୁ ନେଇଗଲେ ସେ ତାର ସିଧା ସିଧା ସେପଟରେ ପଳେଇଯିବ। ଏପଟରେ ରହିଲେ ଏପଟରେ ଅବଶ୍ୟ ଆସିବନି, କିନ୍ତୁ ଆମେ ଆଗରେ ଛାଡ଼ିଦେଲେ ବେଷ୍ଟ, ସବୁଠାରୁ ବେଷ୍ଟ। ଏକା ସାଙ୍ଗରେ ଛାଡ଼ିଦିଅ, ସେ ତାଙ୍କ ଯୋଡ଼ି ଏକା ସାଙ୍ଗରେ ପଳେଇବେ ହେଲା। ହଁ। ହଁ, ଚାଲ। ଓ ଭାଇ ସାହାବ, ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ଏପଟକୁ ଆଇଲା, ଏପଟକୁ ଆଇଲା। ଏଇ ମାନସ, ନା, ନୋ।
ଏବେ
ସିଏ ପଳେଇଲା ନା, ଏପଟୁ ସିଏ ବୁଲୁଛି। ଦେଖନ୍ତୁ, ଦୁଇଟା ପଳେଇଲା। ଦେଖନ୍ତୁ, ଇଏ ବି ଯାଉଛି। ଫାଷ୍ଟ ଗୋଟେ ପଳେଇଗଲା, ତାପରେ ସେକେଣ୍ଡଟା ଏଠି ଯାଉଛି, ଆଉ ଏଇଟା ହେଉଛି ଥାର୍ଡ଼ ଯାଉଛି ତା ପଛେ ପଛେ। ଆଉ ସିଏ ତାଙ୍କର ଏଠି ରହିଲେ ଆରାମସେ ରହିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଗରେ ସାଇଜଟା ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ରେ। ଏଠିକି ବି ମଣିଷ ଆସିବାର ନାହିଁ କି ଏଠି ବି କୌଣସି ମାନେ ପଶୁ କି କୌଣସି ଗାଈ ଗୋରୁ ଆସିବାର ନାହିଁ, ଆରାମସେ ଏ ଜାଗାରେ ରହିବେ। ଦେଖନ୍ତୁ, ଏଇ ସାଇଜଟା ଦେଖନ୍ତୁ କେମିତି ହେଇଛି। ମାନେ ସିରିୟସଲି ଏ ସାଇଜଟା ଦେଖିଲାକୁ ଡର ଲାଗୁଛି, ମାନେ ଗୋଟେ ଭୟାନକ ଲାଗୁଛି, ଏମିତି ମାନେ ସାପଟା ହେଇଛି।
ରହିଲା।
ଷ୍ଟିକ୍ଟା ମାରିଦେ, ପଳେଇବ।
ଫେରିବ ହେଲା।
ନା, ପଳେଇବ। ବାସ୍, ସିଏ ତା ବାଟରେ ଚାଲିଲା।
ସେ ଗୋଟିଏ ଆଡ଼େ।
ହଁ, ଗୋଟିଏ ଆଡ଼େ ସେ ତାଙ୍କର ଯୋଡ଼ି ନା, ସେ ଗୋଟିଏ ଆଡ଼େ ପଳେଇବେ। ଆଉ କ'ଣ କହିବ?
କ'ଣ କହିବି? ନେକ୍ସଟ ଟାଇମ୍ ଭାଇ, ଯଦି ସାପ ଦେଖୁଛନ୍ତି, ଆପଣ ମାରନ୍ତୁ ନାହିଁ ଆଉ ଗୁଗୁଲରେ ନମ୍ବର ସର୍ଚ୍ଚ କରନ୍ତୁ ଆଉ କଲ୍ କରନ୍ତୁ। ଆମେ ଯାଇ ସୁରକ୍ଷିତ ଭାବେ ସାପଟାକୁ ରେସ୍କ୍ୟୁ କରିବୁ ଆଉ ମଣିଷକୁ ସୁରକ୍ଷା କରିକି ସାପକୁ ସୁରକ୍ଷିତ ଭାବେ ରେସ୍କ୍ୟୁ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପୁଣି ଥରେ କହୁଛି, ସାଙ୍ଗମାନେ ଯଦି ସେୟାର କରନ୍ତୁ, ଯେମିତିକି ନେକ୍ସଟ ଟାଇମ୍ ସାପ ଦେଖିଲେ ମାରିବେନି ଆଉ ସାପ କାମୁଡ଼ିଲା ମାତ୍ର ମେଡ଼ିକାଲ ହିଁ ଯିବେ, କୌଣସି ଗୁଣିଆ ଚକ୍କରରେ ପଡ଼ିବେ।
ଫାଇନାଲ୍ ସାଙ୍ଗମାନେ, ଦେଖୁଥିବେ ଆମେ ଯେଉଁ ତିନିଟା ତମ୍ପ ସାପ ରେସ୍କ୍ୟୁ କରିଥିଲୁ, ତାକୁ ଆଉ ଗୋଟେ ବଢ଼ିଆ ଜାଗାରେ, ଦେଖନ୍ତୁ, ଲୋକେସନଟା ବି ଦେଖି ନିଅନ୍ତୁ, ଆଉ ବଢ଼ିଆ ଜାଗାରେ ତାକୁ ଆମେ ରିଲିଜ୍ କରିଦେଲୁ। ଆଉ ସେ ତିନି ଜଣ ବି ତାଙ୍କର ଯେଉଁ ଗୋଟିଏ ଜାଗାରେ ମାନେ ରେସ୍କ୍ୟୁ କରିଥିଲୁ, ଯେହେତୁ ତାଙ୍କର ଯୋଡ଼ି, ସେ ଗୋଟିଏ ଜାଗାରେ ହିଁ ରହିବେ, ଗୋଟେ ସାଇଡ଼୍କି ବି ପଳେଇଗଲେ। ତ ଆମେ ବି ଏବେ ସିଧା ଯିବା, ଖାଇନାହାନ୍ତି ପିଇନାହାନ୍ତି, ଗଲେ ଭଦ୍ରକରେ ପହଞ୍ଚିଲେ ଆମେ କ'ଣ ଗୋଟେ ଖାଇବା। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।